ହ୍ୟାଲୋ, ହାଏ, ନମସ୍କାର। ମୁଁ ଫ୍ଲୋରା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ କିଛି ଗଳ୍ପ କଥା ଅଳ୍ପ। ତେବେ ଆଜି ଆମେ ଆପଣଙ୍କ ପାଖକୁ ଷ୍ଟୋରି ନେଇ ଆସିଛୁ ଯାହାର ନାଁ ଛୋଟ ଛୋଟ ଖୁସି, ଯାହାକୁ ଲେଖିଛନ୍ତି ଦେବାଶିଷ ଆଚାର୍ଯ୍ୟ। ରାତି ପ୍ରାୟ 2ଟା କି 3ଟା ହେବ। ହଠାତ୍ ଶୁଭିଲା ଏକ ଛୋଟ ଛୁଆର କୁଆଁ କୁଆଁ କାନ୍ଦ। ରମେଶ ବାବୁଙ୍କ ନିଦ ହଠାତ୍ ଭାଙ୍ଗିଗଲା। ରମେଶ ବାବୁ ଯିଏ ଥିଲେ ଶକୁନ୍ତଳା ଅନାଥ ଆଶ୍ରମର ଟ୍ରଷ୍ଟି, ଉଠି ପଡ଼ି ସେ କବାଟ ଖୋଲିଲେ ଓ ଦେଖିଲେ ଗୋଟେ ପୁଅଟେ ଆଉ ପାଖରେ ଏକ ଚିଠି। ଚିଠିରେ ଲେଖା ହେଇଛି, ସାର୍, ମୁଁ ଏକ ଅବାଡ଼ୁଆ କଲେଜ ପଢ଼ୁଆ ଝିଅ। ମୋ ବୟଫ୍ରେଣ୍ଡ ମୋତେ ଧୋକା ଦେଇଛି ଓ ତା'ର କାରଣ ମୁଁ ଏ ଛୁଆଟାକୁ ନଷ୍ଟ ନ କରି। ସାର୍, ଏଇଟା ମୋର ପ୍ରଥମ ସନ୍ତାନ, କିନ୍ତୁ ଲୋକଲଜ୍ଜା ଭୟରେ ଏହାକୁ ମୁଁ ଆପଣଙ୍କ ନିକଟରେ ଛାଡ଼ି ଦେଉଛି। ସ୍ନେହ ପ୍ରେମ ଦେଇ ମୋ ଛୁଆଟିକୁ ମଣିଷ କରିବେ ମୋର ଆଶା। ଇତି ଡ୍ୟାସ୍, ମାନେ ବ୍ଲାଙ୍କ, ସେଠି ଆଉ କିଛି ବି ଲେଖା ନଥିଲା। ଏମିତି ଏକ ଚିଠି ପଢ଼ି ରମେଶ ବାବୁ ସମ୍ପୂର୍ଣ୍ଣ ଉଦାସ ହେଇଗଲେ ଓ ଛୁଆଟିକୁ କାନ୍ଦୁଥିବାର ଦେଖି ତାକୁ କୋଳାଗ୍ରତ କରି ଘରକୁ ଆଣିଲେ। ପୁଅଟି ଅତି ଗୁଲଗୁଲିଆ ଓ ସୁନ୍ଦର ଥିଲା। ନିଜର ପୁଅଟିଏ ନଥିବାରୁ ରମେଶ ବାବୁ ତାକୁ ନିଜ ପୁଅ କରି ରଖିବାକୁ ମନସ୍ଥ କଲେ। କିନ୍ତୁ ରମେଶ ବାବୁଙ୍କ ପତ୍ନୀ ଏଥିରେ ପ୍ରତିରୋଧ କରିବାରୁ ରମେଶ ବାବୁ ଛୁଆଟିକୁ ନେଇ ଅନାଥ ଆଶ୍ରମରେ ଛାଡ଼ିଦେଲେ। କିନ୍ତୁ ରମେଶ ବାବୁଙ୍କର ସେହି ପୁଅ ପ୍ରତି ଟିକିଏ ଅଧିକ ସ୍ନେହ ମଧ୍ୟ ଥିଲା। ସେ ସେହି ପୁଅଟିର ନାମ ସୁବାସ ଦେଇଥିଲେ। ରମେଶ ବାବୁ ପ୍ରତିଟି ମୁହୂର୍ତ୍ତରେ ସୁବାସକୁ ସବୁ ପ୍ରକାର ସାହାଯ୍ୟ କଲେ। ବଡ଼ ହୋଇ ସୁବାସ ଭଲ ପାଠ ପଢ଼ିଲା ଓ ଏହା ପଛରେ ମୁଖ୍ୟ ପୁରୋଧା ଥିଲେ ରମେଶ ବାବୁ। ସବୁ ପ୍ରକାର ପୋଷାକ, ପୁସ୍ତକର ବ୍ୟବସ୍ଥା କରିଦେଇଥିଲେ ସେ। ସୁବାସର ଛୋଟ ଛୋଟ ଖୁସିର କାରଣ ଥିଲେ ରମେଶ ବାବୁ, ଯାହାକୁ ସୁବାସ ଅତି ପାଖରୁ ହୃଦୟଙ୍ଗମ କରୁଥିଲା। କିନ୍ତୁ ସବୁଦିନ ସମାନ ନଥାଏ। ଏକ ଦୁର୍ଘଟଣାରେ ରମେଶ ବାବୁ ସବୁଦିନ ପାଇଁ ଚାଲିଗଲେ। ଏଥିରେ ସମ୍ପୂର୍ଣ୍ଣ ମର୍ମାହତ ହୋଇପଡ଼ିଲା ସୁବାସ। ସେ ନିଜେ ଟ୍ୟୁସନ୍ କରି ପାଠ ପଢ଼ିଲା ଓ ଶେଷରେ ଏକ ବ୍ୟାଙ୍କରେ ଚାକିରିଟିଏ ପାଇଲା। କିଛି ଦିନ ପରେ ସେହି ବ୍ୟାଙ୍କର କର୍ମଚାରୀ ପ୍ରୀତି ସହ ତାର ପରିଚୟ। ସୁବାସର ସବୁ ଗୁଣ ପ୍ରୀତିକୁ ଖୁବ୍ ପସନ୍ଦ ଆସେ ଓ ବ୍ୟବହାର ଯୋଗୁଁ ସୁବାସ ପ୍ରତି ଆକୃଷ୍ଟ ହୁଏ ପ୍ରୀତି। କିନ୍ତୁ ଗୋଟିଏ ଗୁଣ ସୁବାସର ପ୍ରୀତିକୁ ଆଶ୍ଚର୍ଯ୍ୟ କରେ। ସବୁଦିନ ଅଫିସରୁ ଘରକୁ ଫେରିବା ସମୟରେ ରାସ୍ତାରେ ବୁଲୁଥିବା ଛୋଟ ଛୁଆଙ୍କ ପାଇଁ କିଛି ଖାଇବା ନହେଲେ କିଛି ପୋଷାକ ନେଇଯାଏ। ମାସ ଶେଷରେ କେଉଁ ଗୋଟେ ଅନୁଷ୍ଠାନକୁ କିଛି ପଇସା ବି ପଠାଇଥାଏ। ତେଣୁ ମାସ ଶେଷକୁ ସୁବାସ କୌଣସି ବି ସଞ୍ଚୟ କରିପାରିନଥାଏ। ଅନ୍ୟ ପାଇଁ ସବୁ ଖର୍ଚ୍ଚ କରିଦେଉଥିବା ପ୍ରୀତି ବି କିଛି ଭଲ ଲାଗୁନଥାଏ। ସେ ଦିନେ ସୁବାସକୁ ଏମିତି ଖର୍ଚ୍ଚର କାରଣ ପଚାରିଲା। ସୁବାସ କହିଲା, ଆଜି ମୁଁ ଯାହା ବି କେବଳ ସେ ମହାନ ଆତ୍ମା ରମେଶ ସାର୍ଙ୍କ ପାଇଁ। ସେ ଯଦି ଦିନେ ମୋତେ କୋଳାଗ୍ରତ ନ କରି ମୋର ଛୋଟ ଛୋଟ ଆଶା ପୂରଣ ନ କରିଥାନ୍ତେ, ତ ଆଜି ବି ମୁଁ ଏମିତି ରାସ୍ତା କଡ଼ରେ ବୁଲିଥାନ୍ତି କିମ୍ବା ଚୋରି ଡକାୟତି କରିକି ବଞ୍ଚିଥାନ୍ତି। ତେଣୁ ତାପରେ କେହି ଅନାଥ ଏମିତି ହଇରାଣ ନ ହୁଅନ୍ତୁ, ଏଥିପାଇଁ ସେମାନଙ୍କୁ ମୁଁ ଏମିତି ଛୋଟ ଛୋଟ ସାହାଯ୍ୟ କରୁଛି। ଯେଉଁ ଅନାଥ ଆଶ୍ରମରେ ମୋତେ ମଣିଷ କରିଛି, ସେହି ଅନୁଷ୍ଠାନକୁ କିଛି ଦେବା ବି ମୋର ଧର୍ମ। ଏଇ ଛୋଟ ଛୋଟ ସାହାଯ୍ୟରେ ମୋତେ ମିଳୁଛି ବହୁତ ଖୁସି। ଏମିତି ଶୁଣି ପ୍ରୀତିର ଭଲ ପାଇବା ଆହୁରି ବଢ଼ିଗଲା ସୁଭାଷ ପ୍ରତି। ସେ ବି ସୁଭାଷକୁ ପ୍ରେମ ଭିକ୍ଷା କରି ବିବାହ ପାଇଁ ପ୍ରସ୍ତାବ ଦେଲା ଓ ତାର ଏହି ମହତ୍ କାମରେ ସାହାଯ୍ୟ କରି ନିଜେ ସେଇ ବି ଟିକେ ଖୁସିର ଭାଗିଦାର ହେବାକୁ କହିଲା। ପରେ ସେମାନେ ବିବାହ କରି ନିଜକୁ ଗରିବ ଅନାଥ ଛୁଆଙ୍କ ସେବାରେ ସମର୍ପି ଦେଲେ। ସତରେ ସେ ଖୁସିର ମହକ ଖୁବ୍ ନିଆରା। ଆଶା କରେ ଷ୍ଟୋରିଟି ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ହଁ, ଆପଣମାନେ ମଧ୍ୟ ଆମକୁ ଏପରି ସୁନ୍ଦର ସୁନ୍ଦର କାହାଣୀ ପଠାଇ ପାରିବେ ଡେସ୍କ୍ରିପସନ୍ରେ ଥିବା ନମ୍ବରରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।